ଥଇଥାନ। ନକ୍ସଲ ମୁକ୍ତ ଦେଶ ପାଇଁ ଓଡ଼ିଶା ସରକାରଙ୍କର ନୂଆ ରୋଡମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲଙ୍କ ଆତ୍ମସମର୍ପଣ ପାଇଁ ଆହ୍ୱାନ। ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଲେ ରାଜ୍ୟ ସରକାର। 2 ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ। ଏଣିକି ଆତ୍ମସମର୍ପଣର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ଅତ୍ୟଧିକ ବୃଦ୍ଧି କରିଛନ୍ତି ସରକାର। କେନ୍ଦ୍ରୀୟ କମିଟି ସଭ୍ୟ ସରେଣ୍ଡର କଲେ ମିଳିବ 1.10 କୋଟି, ରାଜ୍ୟ କମିଟି 55 ଲକ୍ଷ, ଆଞ୍ଚଳିକ କମିଟି ସଭ୍ୟଙ୍କୁ 33 ଲକ୍ଷ। ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କଲେ ସ୍ୱତନ୍ତ୍ର ପ୍ୟାକେଜ। 2 କୋଟିରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ। ଭିଜିଲାନ୍ସ ଜାଲରେ ଅନୁଗୁଳ ସିଡିଏମ୍ଓ ଅଫିସର କନିଷ୍ଠ ସହାୟକ ସୁବ୍ରତ କୁମାର ବେହେରାଙ୍କର 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଅନୁଗୁଳ ସହିତ ଭୁବନେଶ୍ୱର, ଢେଙ୍କାନାଳରେ ଚଢ଼ାଉ। ଅନୁଗୁଳର ହକିମପଡ଼ା ଅଞ୍ଚଳରେ ଥିବା 3 ମହଲା ଘରେ ରେଡ୍। ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ବାଉଁଶ ପୋଖରୀରେ ଥିବା ପୈତୃକ ଘରେ ମଧ୍ୟ ରେଡ୍। ଭୁବନେଶ୍ୱର ଶ୍ରୀବିହାରରେ ଥିବା ଭଡ଼ା ଘରେ ଭିଜିଲାନ୍ସ ରେଡ୍। 2.38 କୋଟି ଟଙ୍କା ସରକାରୀ ଅର୍ଥ ଅନିୟମିତତା ଅଭିଯୋଗ। ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, 10 ଆହତ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ଜେମା ବସ୍। ବଲାଙ୍ଗୀରରୁ ଭୁବନେଶ୍ୱର ଯିବାବେଳେ ଘାଟିରେ ଦୁର୍ଘଟଣା। ବୌଦ୍ଧ ବାରିଙ୍ଗ ଝିଲିମିଲିଆ ଘାଟିରେ ଦୁର୍ଘଟଣା, ସମସ୍ତ ଆହତ। ବାଣୀଗୋଛା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବସ୍ରେ ଥିଲେ 30ରୁ 35 ଜଣ ଯାତ୍ରୀ। ଜଙ୍ଗଲ ଭିତରେ ଜାରି ରହିଛି ଅପରେସନ ମଦମୁକ୍ତ। ଖୁଣ୍ଟୁଣି ଥାନା ପକ୍ଷରୁ ଜଙ୍ଗଲ ଭିତରେ ଚଢ଼ାଉ ଜାରି ରହିଛି। ଖୁଣ୍ଟୁଣି ପୋଲିସ, ଅବକାରୀ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ ଜାରି ରହିଛି। ଖଣ୍ଡୁଆଳି, ସରସ୍ୱତୀପୁର, ବାଉଁଶ ଟାଙ୍ଗର ଜଙ୍ଗଲରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ବେଆଇନ ଦେଶୀ ମଦ ଉପରେ ଚଢ଼ାଉ ଚାଲିଛି। ବନ୍ଦେ ମାତରମକୁ ନେଇ ଆସିଲା ନୂଆ ଗାଇଡଲାଇନ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ଯେଉଁ ସମୟରେ ଜାତୀୟ ଗୀତ ଗାନ କରାଯିବ କିମ୍ବା ବାଜିବ, ଦର୍ଶକମାନେ ଛିଡ଼ା ହେବେ। ସିନେମା ହଲ୍ କିମ୍ବା ଅନ୍ୟ ଡକୁମେଣ୍ଟାରୀ ପ୍ରଦର୍ଶନ ବେଳେ ଦର୍ଶକ ଛିଡ଼ା ହେବାର ଆବଶ୍ୟକତା ନାହିଁ। ଆହୁରି ମଧ୍ୟ କୁହାଯାଇଛି, ଯେତେବେଳେ ଜାତୀୟ ଗୀତ ଏବଂ ଜାତୀୟ ସଙ୍ଗୀତ ଗାନ କରାଯିବ, ପ୍ରଥମେ ଜାତୀୟ ଗୀତ ଗାନ କରାଯିବ। ଗୃହ ମନ୍ତ୍ରାଳୟର ଗାଇଡଲାଇନରେ ଆହୁରି କୁହାଯାଇଛି ଯେ ଉପଯୁକ୍ତ ସାଜସଜ୍ଜା ପାଳନ କରି ଗୀତକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଲିଖିତ ଜାତୀୟ ଗୀତର ସମସ୍ତ 6ଟି ତୁଞ୍ଜାକୁ ଗାନ କରାଯିବ ଏବଂ ଏହା ସହିତ ସମସ୍ତ ସମ୍ମାନ ମଧ୍ୟ ଦିଆଯିବ। ଏପରିକି ପଦ୍ମ ପୁରସ୍କାର ପ୍ରଦାନ ଏବଂ ରାଷ୍ଟ୍ରପତି ସାମିଲ ହେଉଥିବା କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଗାନ କରାଯିବ। ରାଷ୍ଟ୍ରପତି ଆସିବା ଏବଂ ପ୍ରତ୍ୟାବର୍ତ୍ତନ ବେଳେ ବନ୍ଦେ ମାତରମ୍ ଗାନ ହେବ। ଯେତେବେଳେ ଜାତୀୟ ଗୀତ ଗାନ କରାଯିବ, ଏହାର ସରକାରୀ ସଂସ୍କରଣକୁ ସାମୂହିକ ଭାବରେ ପାଠ କରାଯିବ। ଜାତୀୟ ଗୀତ, ଜାତୀୟ ସଙ୍ଗୀତ ଏବଂ ଜାତୀୟ ପତାକାକୁ ସମ୍ମାନ ଜଣାଇବାକୁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କର କାର୍ଯ୍ୟକ୍ରମରେ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏନ୍ସିପି ନେତା ଅଜିତ ପାୱାରଙ୍କର ମୃତ୍ୟୁକୁ ନେଇ ଆସିଲା ବଡ଼ ଖବର। ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାକୁ ନେଇ ପ୍ରଶ୍ନ ଉଠାଇଲେ ପୁତୁରା ରୋହିତ ପାୱାର। ଏନ୍ସିପି ଶରଦ ପାୱାର ଗୋଷ୍ଠୀର ବିଧାୟକ ଅଛନ୍ତି ରୋହିତ ପାୱାର। ରୋହିତ କହିଛନ୍ତି, ସାରା ମହାରାଷ୍ଟ୍ର ଅଜିତଙ୍କର ମୃତ୍ୟୁ କେମିତି ହେଲା ଜାଣିବାକୁ ଚାହୁଁଛି। ଅଜିତଙ୍କର ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା କହିଛନ୍ତି ରୋହିତ ପାୱାର। ଘଟଣା ଦିନ ଅଜିତ ବାଇ ରୋଡରେ ପୁନେ ଯିବାର ଥିଲା, ହେଲେ ଗାଡ଼ି ବି ଷ୍ଟାର୍ଟ କରିସାରିଥିଲେ। ହେଲେ ଶେଷ ସମୟରେ ବିମାନରେ ଯିବା ପାଇଁ ସ୍ଥିର ହୋଇଥିଲା। ଏପରିକି ବିମାନ ସହ ଯେଉଁ ପାଇଲଟ ଯିବାର ଥିଲା, ତାଙ୍କ ବଦଳରେ ଆଉ ଜଣେ ପାଇଲଟ ମଧ୍ୟ ଆସିଥିଲେ। ଏୟାରକ୍ରାଫ୍ଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରୋହିତ। ମୃତ ପାଇଲଟ ସୁମିତ କପୁର ମଦ ପିଇବା ଅଭିଯୋଗରେ ପୂର୍ବରୁ 3 ବର୍ଷ ସସ୍ପେଣ୍ଡ ହୋଇଥିଲେ। ସାହିଲ, ମଦନ ଏବଂ ୟାସକୁ ଶେଷ ମିନିଟ୍ରେ ପରିବର୍ତ୍ତନ କରାଯାଇଛି। ମେନ୍ ପାଇଲଟକୁ କାହିଁକି ପରିବର୍ତ୍ତନ କରାଗଲା? ହଂକଂରୁ କାହିଁକି ସୁମିତ କପୁର ଫେରିଥିଲେ? ବିମାନ ଚଳାଇବା ପୂର୍ବରୁ ସେ ମଦ ପିଇଥିଲେ କି ବୋଲି ପ୍ରଶ୍ନ କରିଛନ୍ତି। ବିମାନ ଦୁର୍ଘଟଣାର ତଦନ୍ତକୁ ନେଇ ମଧ୍ୟ ରୋହିତ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ଶରଦ ପାୱାର ବିମାନ ଦୁର୍ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଥିଲେ। ଏହା ଏକ ଦୁର୍ଘଟଣା ବୋଲି କହିଥିଲେ ଶରଦ ପାୱାର। ହେଲେ ରୋହିତ ପାୱାରଙ୍କର ଅଭିଯୋଗ ପରେ ଘଟଣା ଭିନ୍ନ ମୋଡ଼ ନେଇପାରେ। ଭୁବନେଶ୍ୱର କାର୍ ଡ୍ରାଇଭର ସତ୍ୟବ୍ରତ ହତ୍ୟାକାଣ୍ଡର ସାଂଘାତିକ ଖୁଲାସା। ତ୍ରିକୋଣୀୟ ପ୍ରେମରୁ ଘଟିଛି ହତ୍ୟାକାଣ୍ଡ। 3 ବର୍ଷ ହେଲାଣି ଦିନେଶ ଓ ଲିଜା ପ୍ରେମ ସମ୍ପର୍କରେ ଥିଲେ। 2 ମାସ ହେଲାଣି ଦିନେଶଠୁ ଦୂରେଇ ରହୁଥିଲେ ଲିଜା। ପ୍ରେମିକା ଉପରେ ସନ୍ଦେହ କରୁଥିଲା ଦିନେଶ। ରବିବାର ବାରମ୍ବାର ଲିଜାକୁ କଲ୍ ଆଉ ଭିଡ଼ିଓ କଲ୍ କରିଥିଲା ଦିନେଶ। ଭିଡ଼ିଓ କଲ୍ କିମ୍ବା ଫୋନ୍ ଲିଜା ଉଠାଇ ନଥିବାରୁ ଦିନେଶ ସନ୍ଦେହ ବଢ଼ିଥିଲା। ରାତି 1 ବେଳେ ଲିଜା ଘରେ ପହଞ୍ଚିବା ବେଳକୁ ସତ୍ୟବ୍ରତ ଓ ଲିଜା ଅସଂଯତ ଅବସ୍ଥାରେ ଥିଲେ। ପ୍ରେମିକାକୁ ଅନ୍ୟ ଯୁବକ ସହିତ ଦେଖି ରାଗି ଯାଇଥିଲେ ଦିନେଶ। ରୁମ୍ ବାହାରୁ ଲକ୍ କରି ଅନ୍ୟ ଏକ ରୁମ୍ରୁ ଛୁରୀ ଆଣିଥିଲେ। କବାଟ ଖୋଲିବା ପରେ ଦିନେଶ ଏବଂ ସତ୍ୟବ୍ରତ ଧସ୍ତାଧସ୍ତି ହୋଇଥିଲେ। ନିଶାସକ୍ତ ଥିବା ସତ୍ୟବ୍ରତର ତଣ୍ଟି ଏବଂ ଛାତିକୁ ବାରମ୍ବାର ଛୁରାମାଡ଼ କରିଥିଲା ଦିନେଶ। ଆଉ ଏହାପରେ ସତ୍ୟବ୍ରତ ଗୁରୁତର ଅବସ୍ଥାରେ ଘରୁ ଦୌଡ଼ିଥିଲା। ଲିଜା ପଡ଼ୋଶୀକୁ ଡାକିବାକୁ ଯାଇଥିବା ବେଳେ ଦିନେଶ ଛୁ ମାରିଥିଲା।
ଦିନେଶ ନାୟକ ଗତକାଲି ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଥିଲା। ଖବର ପାଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଜଗତସିଂହପୁର ଥାନାରେ ପହଞ୍ଚି ଦିନେଶକୁ ଭୁବନେଶ୍ୱର ଆଣିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ମାମଲାର ଅଭିଯୁକ୍ତ ଥିବା ରାଜେନ୍ଦ୍ର ସାହୁକୁ ମିଳିଲା ଜାମିନ। 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏହା ସହିତ କୋର୍ଟ ବିଭିନ୍ନ ସର୍ତ୍ତ ନିର୍ଦ୍ଧାରଣ କରିଛନ୍ତି। ବ୍ରହ୍ମପୁର ଜିଲ୍ଲା ଦୌରାଜଜ୍ କୋର୍ଟ ରାୟ ଶୁଣାଇଛନ୍ତି। ରାଜେନ୍ଦ୍ର ହତ୍ୟାରେ ବ୍ୟବହୃତ ହୋଇଥିବା ବାଇକ୍କୁ ଚୋରି କରି ବିକ୍ରି କରିଥିଲେ ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ। ପୀତବାସଙ୍କୁ ଗୁଳି କରିବା ପରେ ବାଇକ୍କୁ ରାମେଶ୍ୱର ଛକରେ ଛାଡ଼ି ପଳାଇଥିଲେ। ରାମେଶ୍ୱର ଛକରୁ ରାଜେନ୍ଦ୍ର ବାଇକ୍କୁ ଚୋରି କରି ବିକ୍ରି କରିଥିଲେ। ଏ ମାମଲାରେ ପ୍ରଥମ ଅଭିଯୁକ୍ତ ଭାବରେ ରାଜେନ୍ଦ୍ରଙ୍କୁ ମିଳିଛି ଜାମିନ। ରାଜେନ୍ଦ୍ରଙ୍କର ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅଞ୍ଚଳରେ। ପୀତବାସ ହତ୍ୟା ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ପୁରୀରେ ପୋଲିସକୁ ଦୁର୍ବୃତ୍ତଙ୍କର ଖୋଲା ଚ୍ୟାଲେଞ୍ଜ। ସମ୍ବେଦନଶୀଳ ଏବଂ ଜନଗହଳି ରାସ୍ତାରେ ଥିବା ହୋଟେଲ ଉପରକୁ ବୋମା ମାଡ଼।